ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ମୃତକ ହେଉଛନ୍ତି ଶ୍ରୀକାନ୍ତ ରଣା। ତାଙ୍କ ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେପରି ଅନ୍ୟ ଜଣେ ଗୁରୁତର ହେଉଛନ୍ତି ଭଞ୍ଜନଗର ଅଞ୍ଚଳର ଗୌରୀଶଙ୍କର ସ୍ୱାଇଁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଉଭୟ ଶ୍ରୀକାନ୍ତ ଏବଂ ଗୌରୀଶଙ୍କର ମାଣିତରା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସେମାନଙ୍କଠାରୁ ବାଇକ୍, ଦୁଇଟି ପିସ୍ତଲ, ବୋମା ଏବଂ ଖଣ୍ଡା ଜବତ କରିଛି ପୋଲିସ। ବାଘୁଆ ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଛି, ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେମିତି କ'ଣ ହୋଇଥିଲା ଏନକାଉଣ୍ଟର ଏବଂ କ୍ଲିନ୍ କ୍ରାଇମ୍ କରିବା ପାଇଁ ପୁରା ଚେଷ୍ଟା କରୁଛି ବର୍ତ୍ତମାନ ବ୍ରହ୍ମପୁରକୁ ପୋଲିସ?
ଦେଖନ୍ତୁ ବନିତା, ନିଶ୍ଚିତ ଭାବେ ଉଭୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଯେଉଁ ଚାଲିଛି ଅପରାଧୀ ଏବଂ ଅପରାଧୀଙ୍କୁ ଦମନ କରିବା ପାଇଁ ଅପରେସନ କ୍ଲିନ୍ କ୍ରାଇମ୍, ସେଥିର ଆଉ ଏକ ଘଟଣା ଘଟିଛି ଗତକାଲି ରାତିରେ ବୁଗୁଡ଼ା ଅଞ୍ଚଳରେ ବାଘୁଆ ଜଙ୍ଗଲ ନିକଟରେ ଦୁଇ ଅପରାଧୀ ପୋଲିସ ଉପରକୁ ଗୁଳିଚାଳନା କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ହୋଇଥିଲା ପାଲଟା ଗୁଳି ବିନିମୟ। ଏହାପରେ ପୋଲିସ ଗୁଳିରେ ଶିକାର ହୋଇଥିଲେ ଦୁଇ ଅପରାଧୀ। ଉଭୟ ଅପରାଧୀ ଶ୍ରୀକାନ୍ତ ରଣା ଏବଂ ଗୌରୀଶଙ୍କର ସ୍ୱାଇଁ, ଉଭୟଙ୍କର ଦୁଇ ଗୋଡ଼ରେ ବାଜିଥିଲା ଗୁଳି ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନିଆଯାଇଥିଲା ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ଏହାପରେ ସେ ଉଭୟଙ୍କୁ ଯଦିଓ ଅଣାଯାଇଥିଲା ବ୍ରହ୍ମପୁର, ତେବେ ରାସ୍ତାରେ ହିଁ ଶ୍ରୀକାନ୍ତ ରଣା, ଯାହାର ଘର ଭୁବନେଶ୍ୱର ନିକଟସ୍ଥ ଭରତପୁର, ତାର ମୃତ୍ୟୁ ଘଟିଥିଲା। ଆଉ ସେ ଅନ୍ୟତମ ଯେଉଁ ଅପରାଧୀ ଥିଲା ପୋଲିସ ଗୁଳିରେ ଆହତ ହୋଇଛି ଗୌରୀଶଙ୍କର ସ୍ୱାଇଁ, ସେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛି। ତେବେ ଅପରାଧୀ ଓ ପୋଲିସଙ୍କ ମଧ୍ୟରେ ଯେଉଁ ଗୁଳି ବିନିମୟ ଗତ ରାତିରେ ହୋଇଛି ବୁଗୁଡ଼ା ଥାନାରେ, ତ ବୁଗୁଡ଼ା ଥାନା ଆଇଆଇସି ଇନ୍ସପେକ୍ଟର ରାମଚନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତ ଦୁଇ ଅପରାଧୀଙ୍କ ନିକଟରୁ ପୋଲିସ 2ଟି ମାଉଜର, 6ଟି ଗୁଳି ଏବଂ 5ଟି ବୋମା ସହିତ ଗୋଟିଏ ମୋଟରସାଇକେଲ, ଆପାଚି ମୋଟରସାଇକେଲ ମଧ୍ୟ ଜବତ କରିଛି। ତେବେ ଯାହା ସୂଚନା ମିଳିଛି, ଏହି ଦୁଇ ଅପରାଧୀ ଦୁର୍ଦ୍ଦାନ୍ତ ଥିଲେ, ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ଥିଲେ ଗଞ୍ଜାମ ପୋଲିସର। କାରଣ ନିକଟ ଅତୀତରେ ଯେତେବେଳେ ବୁଗୁଡ଼ାର ମାଣିତରା ନିକଟରେ ହୋଇଥିଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଡକାୟତି ଥିଲା, ଏହି ବ୍ୟାଙ୍କ ଡକାୟତିରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିଲା ଏବଂ ଜିଲ୍ଲାର ତଥା ଜିଲ୍ଲା ବାହାରରେ ମଧ୍ୟ, ଏପରିକି ନୟାଗଡ଼ରେ ମଧ୍ୟ ଏହି ଦୁଇ ଅପରାଧୀଙ୍କର ବିଭିନ୍ନ ଥାନାରେ ପ୍ରାୟ 15ରୁ ଅଧିକ ସଙ୍ଗୀନ ମାମଲା ମଧ୍ୟ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦିଓ ପୋଲିସ ଦ୍ୱାରା ଉଭୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଚାଲିଥିବା ଏଇ ଯେଉଁ ଅପରେସନ କ୍ଲିନ୍ କ୍ରାଇମ୍ ଜରିଆରେ ପ୍ରାୟ ନିୟମିତ ବ୍ୟବଧାନରେ ଅପରାଧୀଙ୍କୁ ଦମନ କରିବା ପାଇଁ ଏ ଯେଉଁ ପୋଲିସ ଅପରାଧୀଙ୍କ ମଧ୍ୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଉ କିମ୍ବା ଏନକାଉଣ୍ଟର ହେଉ, ଏଥିରେ ପ୍ରାୟ 45 ଜଣ ଏ ଭିତରେ ଆହତ ହୋଇସାରିଛନ୍ତି। ତେବେ ପୋଲିସ ଗୁଳିରେ ଏନକାଉଣ୍ଟର ଜରିଆରେ ଆହତ ନୁହଁ, ବର୍ତ୍ତମାନ ଜଣେ ଅପରାଧୀ ମଧ୍ୟ ମୃତ୍ୟୁ ହେବା ଘଟଣା ହେଉଛି ସବୁଠାରୁ ବଡ଼ ଘଟଣା ଓ ଗଞ୍ଜାମ ଜିଲ୍ଲାରେ ଏହା ଏକ ପ୍ରଥମ ଘଟଣା। ତେବେ ବର୍ତ୍ତମାନ ଯେଉଁ ମୃତ୍ୟୁ ହୋଇଛି ପୋଲିସ ଗୁଳିରେ ଯିଏ ଅଛି ଶ୍ରୀକାନ୍ତ ରଣା, ତାହାର ମରଶରୀରକୁ ବର୍ତ୍ତମାନ ଶବ ଗୃହରେ ରଖାଯାଇଛି ଏବଂ ଆଉ କିଛି ସମୟ ପରେ 10ଟା ପରେ ତାର ଶବ ବ୍ୟବଚ୍ଛେଦ ହେବ ଏବଂ ତାପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ। ତେବେ ନିଶ୍ଚିତ ଭାବେ ଏଭଳି ଘଟଣା ନିଶ୍ଚିତ ଭାବେ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଗୋଟେ।
ନିଶ୍ଚିତ ଭାବରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଅପରେସନ କ୍ଲିନ୍ କ୍ରାଇମ୍ ଭିତରେ ଏମିତି ଏକ ପଦକ୍ଷେପ ନିଆଯାଇଛି। ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ମିଳିତ ଭାବେ ଏମିତି ପଦକ୍ଷେପ ନେଇଛନ୍ତି ଏବଂ ଟିକେ ଆଶ୍ୱସ୍ତି ମିଳିଛି ବର୍ତ୍ତମାନ ବ୍ରହ୍ମପୁରବାସୀଙ୍କୁ ଏହି ଏନକାଉଣ୍ଟର ପରେ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ରାଜ୍ୟରୁ ଅଛନ୍ତି 30,000 ପରୀକ୍ଷାର୍ଥୀ। ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନେଚୁରୋପାଥି କଲେଜରେ ନାମ ଲେଖାଇବାକୁ ହେବ ପରୀକ୍ଷା। ଏଥିପାଇଁ ରାଜ୍ୟରେ କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। ଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ ପରୀକ୍ଷା। ସକାଳ 7:30 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଦ୍ୱାରା ଜାରି ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ନେବାକୁ ବାରଣ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି, ଯୋଗରେ ନାମ ଲେଖାଇବାକୁ ନିଟ୍ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ।
ପରୀକ୍ଷାର ସମୟ ହେଉଛି 10ଟାରୁ 1। ଆଉ ପରୀକ୍ଷା ହଲ୍ ଭିତରକୁ କିମ୍ବା ପରୀକ୍ଷା ସେଣ୍ଟର ଭିତରକୁ ଏଲାଉ କରିବେ 2.5 ଘଣ୍ଟା ପୂର୍ବରୁ। 7:30ରୁ ପରୀକ୍ଷା ସେଣ୍ଟରର ପିଲାମାନେ ଏଣ୍ଟ୍ରି କରିପାରିବେ। ସେମାନେ ଏକ୍ଜାମ୍ ହଲ୍ ଭିତରକୁ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେନି। ଇଭିନ୍ ପେନ୍ ମଧ୍ୟ ତାଙ୍କୁ ସେଇଠି ସପ୍ଲାଏ କରାହେବ। କେବଳ ଆଡ଼ମିଟ୍ କାର୍ଡ଼ ଧରିକି ଯାଇଥିବେ।
ଏଥର ଏକ୍ସପେକ୍ଟେସନ୍ସ ଟିକେ ବେଟର୍ ଅଛି। ଦେଖାଯାଉ, କ୍ୱେଶ୍ଚନ୍ ପେପର୍ ଦେଖି ଜଣାପଡ଼ିବ, because competition ବହୁତ ହାଇ ଅଛି ଆଉ ସେମିତି କିଛି ପ୍ରେଡିକ୍ସନ୍ କରିହେବନି, but still I am hopeful କି ଦେଖାଯାଉ ଏଥରକ ଏକ୍ଜାମ୍।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଯେହେତୁ ଆଜି ନିଟ୍ ପରୀକ୍ଷା ହେଉଛି ଏବଂ ଏଥର ପ୍ରଥମ ଥର ପାଇଁ ସେଥିରେ ଆୟୁର୍ବେଦିକ, ହୋମିଓପାଥି, ନେଚୁରୋପାଥି ଏବଂ ଯୋଗରେ ନାମ ଲେଖାଇବା ପାଇଁ ଏହି ନିଟ୍ ପରୀକ୍ଷା ଫଳ ଦେଇ ଗୋଟେ ମାଧ୍ୟମ ରହୁଛି, ତ କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ପରୀକ୍ଷା କେନ୍ଦ୍ରମାନଙ୍କରେ?
ହଁ, ଦେଖନ୍ତୁ, ଆଜି ଦେଶବ୍ୟାପୀ ସର୍ବଭାରତୀୟ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର KV1 ଯେଉଁ ସେଣ୍ଟର ହେଇଛି ତା ସମ୍ମୁଖରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ 7:30 ରହିଛି, ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚିବେ ସେଣ୍ଟର ଭିତର, ପରୀକ୍ଷା କେନ୍ଦ୍ର ଭିତରକୁ ସେମାନଙ୍କୁ ପ୍ରବେଶ କରିବା ପାଇଁ ସମୟ ରହିଛି। ଗୋଟିଏ ଦୁଇଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ଗୋଟିଏ 7:30ରୁ 8:30 ରହିଛି, ଆଉ ଗୋଟିଏ ରହିଛି 8:30ରୁ 9:30। 9:30 ପରେ କୌଣସି ଛାତ୍ରଛାତ୍ରୀଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଲିଷ୍ଟ ଲାଗିଛି, କେଉଁ ଜାଗାରେ ସେମାନଙ୍କର କେଉଁ ହଲ୍ରେ ପଡ଼ିଛି, ସେଣ୍ଟର ପଡ଼ିଛି, ସେଇ ଅନୁସାରେ ଛାତ୍ରଛାତ୍ରୀମାନେ ଦେଖିକି ଭିତରକୁ ଏଣ୍ଟ୍ରି କରିବେ। ଆଉ ଯାହା କଡ଼ାକଡ଼ି ନିୟମ କରାଯାଇଛି ଯେ କେବଳ ପରୀକ୍ଷା ହଲ୍ ଭିତରକୁ କେବଳ ଆଡ଼ମିଟ୍ କାର୍ଡ଼ ନେଇକି ଆଉ ଗୋଟେ ପାସପୋର୍ଟ ଫଟୋ ନେଇକି ହିଁ ଭିତରକୁ ଏଣ୍ଟ୍ରି କରିପାରିବେ, ଅନ୍ୟ କୌଣସି ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରରେ ହିଁ ପେନ୍ ଦିଆଯିବ ଯାହା କ୍ୱେଶ୍ଚିନ୍ ପେପର ଲେଖିବା ପାଇଁ। ତ ସେଇଥିପାଇଁ ସେଇଭଳି ଯେଉଁ କହିବାକୁ ଗଲେ କଡ଼ାକଡ଼ି ପୁରା କରାଯାଇଛି, ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହିତ ରହିବ ସେଇ ଅନୁସାରେ କରାଯାଇଛି। ଆଉ ଯାହା ନିୟମ କରାଯାଇଛି ଯେ କୌଣସି ଛାତ୍ରଛାତ୍ରୀ କୌଣସି ପ୍ରକାର ଜିନିଷ ସାଙ୍ଗରେ ନେଇକି ଯାଇପାରିବେ ନାହିଁ, ଯେଉଁଭଳି ଭାବେ ଯେମିତି ଚୁଡ଼ି, ମୁଦି ବା କୌଣସି କ୍ଲିପ୍ ବା କୌଣସି ଜିନିଷ ସେ ହାତରେ ନେଇପାରିବେ ନାହିଁ। ତ ସେଇଭଳି ଭାବେ କଡ଼ାକଡ଼ି ନିୟମ କରାଯାଇଛି। ତ ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଉ ତ ସେଥିପାଇଁ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଲା। ଯେଉଁ ପ୍ରଥମ ପର୍ଯ୍ୟାୟ ଭିତରକୁ ଏଣ୍ଟ୍ରି କରାଯିବ 7:30ରୁ 8:30 ପର୍ଯ୍ୟନ୍ତ ରହିଛି। ପରୀକ୍ଷା ହଲ୍ ଭିତରକୁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରିବେ। ଭୁବନେଶ୍ୱର ସହିତ କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 7ଟି ସହରର 40ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ମାନେ ପରୀକ୍ଷା ଦେବେ, ନିଟ୍ ଏକ୍ଜାମ ଦେବେ। ଯେଉଁ ସେଣ୍ଟର କରାଯାଇଛି, 40ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଥିପାଇଁ ଯଦି ଆମେ ଦେଖିବା, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କରିବା ପାଇଁ ଦିଆଯାଇଛି, ଯାହା କରାଯାଇଛି, ମାନେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, କେତେ ପ୍ରସ୍ତୁତ ଅଛ? ଆଉ ଅଳ୍ପ ସମୟ ରହିଲା, କେମିତି ପ୍ରସ୍ତୁତ ଅଛୁ?
ନାଇଁ, ମୁଁ ନାହିଁ, ମୋ।
ତ ନିହାତି ଭାବେ ଛାତ୍ରମାନେ ନିହାତି ଭାବେ ଗୋଟେ କହିବାକୁ ଗଲେ ଗୋଟେ ନର୍ଭସନେସ୍ ରହିଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଗୋଟେ ଉତ୍ସାହିତ ଅବସ୍ଥାରେ ଅଛନ୍ତି, ଯେହେତୁ ଆଉ କିଛି ସମୟର ଅପେକ୍ଷା ସେମାନଙ୍କୁ କରିବାକୁ ପଡ଼ିବ, ତାପରେ ନିଟ୍ ପ୍ରବେଶିକା ପରୀକ୍ଷା ସେମାନେ ଦେବେ। ଏବଂ ଏଥର ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି, ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି ଏବଂ ଯୋଗରେ ନାମଲେଖା ପାଇଁ ମଧ୍ୟ ନିଟ୍ ଗୋଟେ ମାଧ୍ୟମ ରହୁଛି, ନିଟ୍ ପରୀକ୍ଷା, ଏବଂ ସେହି ହିସାବରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ପଟେ ସ୍କୁଲ, ଆରପଟେ ଶବଦାହ ଗୃହ। ଯାଜପୁର ଜିଲ୍ଲା ଚକଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଏନେଇ ଗାଁ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ହେବା ପରେ ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚକଗୋପାଳପୁର ଗାଁରେ ରହିଛି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଏହାକୁ ଲାଗି ନିର୍ମିତ ହୋଇଛି ଶବଦାହ ଗୃହ, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଲୋକଙ୍କ କହିବା କଥା, ଶବଦାହ ଗୃହ ହେଲେ ଏହା ଶୈକ୍ଷିକ ବାତାବରଣ ଉପରେ କୁପ୍ରଭାବ ପକାଇବ, ଛୋଟ ପିଲାଙ୍କ ମନରେ ଖରାପ ପ୍ରଭାବ ପକାଇବ। ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଅଭିଯୋଗ କରିଥିବା କିଛି ଲୋକଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସରସ୍ୱତୀ ଚାନ୍ଦଙ୍କ ମାଆଙ୍କୁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି।
ବିଡ଼ିଓଙ୍କ ପାଖରେ ସେଟା ଆମର ଜଣା ହେଇଥିଲା ଯେ ଏଇଟା ନ ହେବା ପାଇଁ, ଆଉ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଜଣା ହେଇଥିଲା। ଯଦି ଆଉ ସେଟାକୁ ଉଠିଯାଇ ତାଙ୍କୁ ଜଣା ହେଇଥିଲା, ସେ ଯଦି ସେଠିକୁ ଉଠିକିରି ଅଲଗା ଜାଗାରେ କରନ୍ତି, ଆମକୁ ଗ୍ରାମବାସୀଙ୍କି ବରଂ ସ୍କୁଲ ପିଲାଙ୍କ ପାଇଁ ଭଲ ହେବ।
ମୁଁ ସରସ୍ୱତୀକୁ ଫୋନ୍ କରି ପଚାରିନି, ମୁଁ ସରସ୍ୱତୀ, ଆଉ ତୁ କେଉଁଠି କ'ଣ ଶୁଦ୍ଧି ଘର କରୁଛନ୍ତି, ତୁ ବନ୍ଦ କରିଛୁ? ଆଉ ସେମାନେ ରାତି 12ଟାରେ ଆସିକିନି ମୋତେ ଧମକଉଛନ୍ତି। ସରସ୍ୱତୀ କହିଲା, ଦେଖ ମା, ମୁଁ କିଛି ବନ୍ଦ ବନ୍ଧା କରିନାହିଁ। କଲେକ୍ଟର ତାର ଅର୍ଡ଼ର ଦେଲା ଅଫିସରକୁ, ବିଡ଼ିଓକୁ। ବିଡ଼ିଓ ଯାଇକିନି ତାଙ୍କର ଇନକ୍ୱାରି କରିକି ସେ ବନ୍ଦ କରିଛନ୍ତି।
ଗାଁର ଆଉ କିଛି ଲୋକଙ୍କ କହିବା କଥା, ନିର୍ମିତ ଘରଟି ଶବଦାହ ଉଦ୍ଦେଶ୍ୟରେ ନୁହେଁ, ବରଂ ଶବଦାହ ପରବର୍ତ୍ତୀ ଅନ୍ୟାନ୍ୟ ଶୁଦ୍ଧି ସଂସ୍କାର ପାଇଁ। ନିର୍ମାଣର କିଛି ବର୍ଷ ପରେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକାରୀ ହୋଇଛି। କୌଣସି ପରିସ୍ଥିତିରେ ଏଠାରେ ଶବଦାହ କରିବାକୁ ଦିଆଯିବ ନାହିଁ। ଅଭିଯୋଗ ପରେ ଯାଜପୁର ଜିଲ୍ଲାପାଳ ସ୍ଥାନୀୟ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ପରାମର୍ଶ ଏବଂ ଇଚ୍ଛା ମୁତାବକ କାମ କରାଯିବ ବୋଲି କହିଛନ୍ତି ବିଡିଓ।
ଯେ ସେଇଟା ଶବଦାହ ଗୃହ ନୁହେଁ, ସେଇଟା ହେଉଛି ଶୁଦ୍ଧି ଗୃହ। ଯେ ପୂର୍ବରୁ ସେଇଟା ଶୁଦ୍ଧି ଗୃହ ହିସାବରେ ମାନ୍ୟବର ବିଧାୟକ ସେ ପଇସା ଦେଇଥିଲେ।
ଯେତେବେଳେ ଅଙ୍ଗନବାଡ଼ି ଘର ନଥିଲା ବା ସ୍କୁଲ ନଥିଲା। ପ୍ରଶାସନ ବାଟରେ କରୁ, ଆମର ଆପତ୍ତି ନାହିଁ। କିନ୍ତୁ ଆମର ଆପତ୍ତି ହେଉଛି ସେଇଟା ଯେହେତୁ ଶବଦାହ ଗୃହ ନୁହଁ, ସେଠି ଶବଦାହ ହୋଇପାରିବ ନାହିଁ।
ଗ୍ରାମବାସୀଙ୍କର କହିବା କଥା ଯେ ଆମେ ଏଠି ଶବଦାହ କରୁନାହୁଁ, ଶବଦାହ ଆମେ ଦୂରରେ କରୁଛୁ। ଶବଦାହ କରିସାରିଲା ପରେ ଆଉ ଅନ୍ୟାନ୍ୟ ଯାହା ରହିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେଇଟା ଏଇ ଘରେ ସେମାନେ କରିବେ ବୋଲି କହିଛନ୍ତି। ତଥାପି ଯେହେତୁ ଲୋକମାନଙ୍କର ଅଭିଯୋଗ ଆସିଛି, ଆମେ ତାକୁ ରଖିଛୁ, ସ୍ଥଗିତ ରଖିଛୁ ଏବଂ ଗ୍ରାମବାସୀଙ୍କ ସହ ପୁନଃ ଆଲୋଚନା କରାଯାଇ ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ସେଇଭଳି ଭାବରେ କାର୍ଯ୍ୟ କରାଯିବ।
ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ନିକଟରେ ଶବଦାହ ଗୃହ ନିର୍ମାଣ ପାଇଁ କିପରି ମିଳିଲା ଅନୁମତି? ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ନୋଟବନ୍ଦୀ ଭଳି ସ୍ଥିତି। ଜିଲ୍ଲାର ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଗୁଡ଼ିକରେ ତାଲା ଝୁଲୁଛି। ଆଉ ଯେଉଁ ଏଟିଏମ୍ ଖୋଲା ରହିଛି ସେଥିରୁ ଟଙ୍କା ବାହାରୁ ନଥିବା ଅଭିଯୋଗ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଜିଲ୍ଲାବାସୀ।
ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବିମୁଦ୍ରୀକରଣ ଭଳି ସ୍ଥିତି ଦେଖିବାକୁ ମିଳିଛି। କେଉଁଠି ଏଟିଏମ୍ରେ ତାଲା ଝୁଲୁଥିବା ବେଳେ ଆଉ କେଉଁଠି ଏଟିଏମ୍ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସାରା ଦେଶରେ ଆର୍ଥିକ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର। ଫଳରେ ଟଙ୍କା ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆଜି ତ ମୁଇଁ କେତେ ATM ଯାଇଥିଲି, 4-5ଟା ATM ଯାଇଥିଲି, ପଇସା କାଢ଼ି ବୋଲି କାଢ଼ି ନାଇଁ ପାରିଲି। ସେନ ତ ଭିଡ଼ ହେଇଥିଲେ ବି ପଲେଇ ଆଉଥିଲେ।
ଆମର ସୋନପୁରରେ କିଛି ନହେଲେ 30-40ଟା ATM ଅଛି, କେନ୍ସି ATMରେ ପଇସା ନାହିଁ, ଯଦ୍ୱାରା କି ଆମେ ଟୋଟାଲ ବେପାରୀ ଗୁଡ଼ାକ ସମସ୍ତେ ହଇରାଣ ହେଇକି ରହୁଛୁ। କେନୁ ଉଧାରୀ ମାଗିଲେ ଉଧାରୀ ମିଳବାର ନାହିଁ କି କେନୁ ଟଙ୍କାଟେ ଆସିଲେ ଆସିବାର ନାହିଁ କି, ଯଦ୍ୱାରା ଆମେ କାଣା କର୍ମୁ ଯେ ନିଜେ ଚିନ୍ତା ବି କରି ନାଇଁ ପାରବା।
ଗତ କିଛି ଦିନ ହେବ ଜିଲ୍ଲାରେ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଟଙ୍କା ଅଭାବରୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ହଇରାଣ ହେଉଛନ୍ତି। କିଣାବିକା ପାଇଁ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ଏଭଳି ସମସ୍ୟା ଜାରି ରହିଥିବା ବେଳେ ଧାର ଉଧାର ମଧ୍ୟ ଦେବାକୁ ଲୋକେ ରାଜି ହେଉନଥିବା ଦେଖିବାକୁ ମିଳିଛି।
ଏଇଟା ଆଜି ଦିନରେ ଦେଖାଯାଉଛି ଯେ ଯେତ୍କି ବ୍ୟାଙ୍କରେ ସବୁ ବ୍ୟାଙ୍କମାନଙ୍କୁ ପ୍ରାୟ ATM ଅଛି, କିନ୍ତୁ ATMରେ ମାନଙ୍କୁ ଏତେ ପଇସା ନାଇଁ ବାହାରବାର୍, ଯେନ୍ଟାକି ଏହେଦେ ନିଆ ଲୋକଙ୍କର ଲାଗି ନିଆ ନିହାତି ଜରୁରୀ ପଡ଼ିଛେ। ନିଜର କେନ୍ଟା କିଣିମି ବୋଇଲେ ନିଆ କିଣି ନାଇଁ ପାରବାର୍। ଆଉ ବ୍ୟାଙ୍କରେ ବି ନିଆ କେତେ ଜାଗାକେ ଗଲେ ନିଆ 5000 ଟଙ୍କାରୁ ଅଧିକା ସେମାନେ ଦେବାର୍ ଲାଗି ବି ମନା କରୁଛନ୍।
ଅସୁବିଧା ତ ବହୁତ ହଉଛେ, ଆଉ କେନ୍ସି ATMରେ ପଇସା ନାଇଁ ବାହାରବାର୍ କି ବ୍ୟାଙ୍କମାନଙ୍କୁ ବି ପଇସା ନାଇଁ ଦେବାର୍ ଠିକ୍ସେ, ତ ହେଥିର୍ଲାଗି ଅସୁବିଧା ବହୁତ ହଉଛେ। ଆଉ ବିକ୍ରି ବି ନାଇଁ ହେବାର୍ କି, ଆଉ ଯେନ୍ ATM ଗଲେ ବି ATMରୁ ବି ନାଇଁ ପଇସା ନାଇଁ ବାହାରବାର୍ କି ଆମର ଯେନ୍ ସ୍ୱିପ୍ କାର୍ଡ଼ ଯେ ଦ୍ୱାରା ଯେନ୍ କରୁଛୁ ମେସିନ୍ରେ, ସେ ମେସିନ୍ରେ ବି ନାଇଁ କାମ ଠିକ୍ କରବାର୍ କି।
ଅନେକ ଦିନ ହେଲା ଏଟିଏମ୍ ଅଚଳ ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଯଥାଶୀଘ୍ର ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ୟା ସମାଧାନ କରିବାକୁ ଧ୍ୟାନ ଦିଅନ୍ତୁ ବୋଲି ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବଢ଼ିଲା ତାତି। ଶନିବାରଠାରୁ ସାରା ରାଜ୍ୟରେ ବଢ଼ିଛି ତାତି। କାଳବୈଶାଖୀ ବର୍ଷା ଯୋଗୁଁ ଗତ କିଛିଦିନ ଧରି ତାତିର ପ୍ରଭାବ କମ୍ ରହିଥିଲା। ତେବେ ଗତକାଲିଠାରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 40 ଡିଗ୍ରୀ ଉପରେ ଅଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଅନ୍ୟପଟେ 11 ତାରିଖ ପରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହେ ଧରି ରାଜ୍ୟରେ ବଢ଼ିବ ତାତି। ବିଶେଷକରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 43 ଡିଗ୍ରୀ ଛୁଇଁପାରେ। ସେହିପରି ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପାରଦ 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ। କେଉଁଠି କାଳବୈଶାଖୀ ତ କେଉଁଠି ଜଳୁଛି ପରିବେଶ। ନୂଆପଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଖରା ସାଙ୍ଗକୁ ବିଦ୍ୟୁତ କାଟ ଏବଂ ଜଳ ସମସ୍ୟା ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି।
ନୂଆପଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପାରଦ 42 ଡିଗ୍ରୀ ଟପିଥିବା ବେଳେ ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ଲୋକେ। ଦିନ 10ଟା ବାଜିବା ମାତ୍ରେ ଖାଁ ଖାଁ ରାସ୍ତାଘାଟ। ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁହଁରେ କପଡ଼ା ବାନ୍ଧି ଯାଆସ କରୁଛନ୍ତି ଯାତ୍ରୀ। ମଝିରେ ମଝିରେ କାଳବୈଶାଖୀ ହେଉଥିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି।
ଲୋକଙ୍କର ଯେଉଁ ଗରିବୀ ଅଛି, ତତ୍ସହିତ ପାଣିର ଅଭାବ, ଘୋର ଅଭାବ, ଲୋକେ କେମିତି ବଞ୍ଚିବେ ଆଉ ନିଦାଘ ଗ୍ରୀଷ୍ମ ଖରା ଏ କେମିତି ବଞ୍ଚିବେ, ବଡ଼ ଚିନ୍ତା ଲାଗେ। ଆଗାମୀ ବର୍ଷ କି ଏ ବର୍ଷ ଯଦି ବର୍ଷା ଭଲ ନହେଲା, ମୁସ୍କିଲ ଅବସ୍ଥା ହେବ।
ନୂଆପଡ଼ା ଅଞ୍ଚଳରେ ବହୁତ ଆମେ ଦୁଃଖ ଅନୁଭବ କରୁଛୁ। ଆଉ ୟା ପ୍ରତିକାର, ୟା ନିଦାନ ପାଇଁ ଗ୍ରାମ ପଞ୍ଚାୟତ ଏବଂ NAC ମାନେ ସକ୍ରିୟ ଭାବରେ ଜଳ ଯୋଗାଣ ବ୍ୟବସ୍ଥା କରିବା କଥା, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ସାମାଜିକ ସ୍ତରରେ ତାକୁ ବ୍ୟାପକ କରିବାର ମୁଁ ଆବଶ୍ୟକତା ଅନୁଭବ କରେ।
ବସ୍ଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମାଗାର ନଥିବାରୁ ଖରାରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ତା ସହ ସହରରେ କୌଣସି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ବି ହୋଇନାହିଁ।
ସେହିପରି ଖରା ସତ୍ତ୍ୱେ ଯାତ୍ରୀବାହୀ ବସ୍ ଉପରେ କୌଣସି କଟକଣା ଲାଗିପାରିନାହିଁ। ଏଭଳି ସ୍ଥିତିରେ ଅଂଶୁଘାତର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ବହୁତ ଅଧିକ ହେଉଛି। ବର୍ଷକୁ ବର୍ଷ ଖରା ତାତି ବଢ଼ତି ଯାଉଛି। ଆଉ ନୂଆ ରାସ୍ତା ନିର୍ମାଣ କରିବା ନାଁରେ ଗଛପତ୍ର ଯେଉଁଟା କଟା ହେଇଛି, କଟା ହେଲା ପରେ ନୂଆ ଗଛ ତା ତୁଳନାରେ ଲଗା ହେଇପାରିନି, ଆମେ ସେମିତି ବୃକ୍ଷରୋପଣ କରିପାରିନୁ। ଆଉ ପରିଶେଷରେ ଆଉ ବଡ଼ ଭାରି ଜିନିଷ ଗୋଟେ ଯେ ଆମ ନୂଆପଡ଼ା ହେଡ଼କ୍ୱାର୍ଟରରେ କୌଣସି ଜାଗାରେ ପଥିକକୁ ବସିବା ପାଇଁ ବ୍ୟବସ୍ଥା ନାହିଁ।
ବିଶେଷ କରି RWSS, medical, veterinary ଏବଂ BDOମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ପଦକ୍ଷେପ ନେବା ପାଇଁ। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏସବୁ ଅଫିସମାନଙ୍କରେ। ଜିଲ୍ଲା ଏମର୍ଜେନ୍ସି ସେକ୍ସନରେ ମଧ୍ୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲାଯାଇଛି। ଆଉ ହିଟ୍ ୱେଭ୍ ଜନିତ ସମସ୍ୟା ଛଡ଼ା ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ସର ସମସ୍ୟା ବୁଝିବା ପାଇଁ ସ୍ୱତନ୍ତ୍ର ଭାବରେ 1077 ଟୋଲ୍ ଫ୍ରି ନମ୍ବର ଖୋଲାଯାଇଛି।
ଖରା ସାଙ୍ଗକୁ ବିଦ୍ୟୁତ୍ କାଟ ଲୋକଙ୍କ କଷ୍ଟ ବଢ଼ାଇ ଦେଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜଣେ ନାବାଳକ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ଶାସନ ଥାନା ପୋଲିସ। ନାବାଳିକା ଏବଂ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯାଇଛି। ଶାସନ ଥାନାରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ଘଟଣାର ତଦନ୍ତ କରିବେ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ସେ ଏବେ ପର୍ଯ୍ୟନ୍ତ ଟୋଟାଲ 6 ପିପଲ ଟୋଟାଲ ଆରେଷ୍ଟ ହେଇଛନ୍ତି, ତା ଭିତରୁ ଜଣେ ଜୁଭେନାଇଲ ଅଛନ୍ତି and we have started investigation into the case and ଯେଉଁ ମୁଦ୍ଦାମାନେ ଅଛନ୍ତି ତାଙ୍କ କୋର୍ଟ ଚାଲାଣ କରାଯାଉଛି and we have transferred the case to IUCAW and ତାର ପ୍ରପର ଇନଭେଷ୍ଟିଗେସନ କରାଯାଉଛି।
ବମିଖାଲ ପୋଲ ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣା କେମିତି ଘଟିଲା ସେ ନେଇ ସ୍ଥାନୀୟ ଲୋକ ଏବଂ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସ୍ଥାଣୁତା ଏବଂ ଅପାରଗ ସରକାରଙ୍କ ଏହା ପ୍ରତିଫଳନ। କଳା ତାଲିକାଭୁକ୍ତ କମ୍ପାନୀକୁ ପୁଣି ଥରେ କାମ କରିବାକୁ କିଭଳି ସୁଯୋଗ ଦିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚାକିରିରୁ ଅବସର ନେବା ପରେ କାହିଁକି ବିଭାଗୀୟ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ଏପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗକୁ ନେଇ ପାଲଟା ପ୍ରଶ୍ନ କରିଛି ବିଜେଡି। ବିନା ଇଞ୍ଜିନରେ 15 କିଲୋମିଟର ଟ୍ରେନ୍ ଚାଲିବା କେନ୍ଦ୍ରର ଅପାରଗତା କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ରାଜନୀତି କରୁଥିବା ବିଜେଡି କହିଛି। ତେବେ ପୋଲ ନିର୍ମାଣର 80% କାମ ଶେଷ ହୋଇସାରିଥିବାରୁ କାମ ଶୀଘ୍ର ଶେଷ କରିବାକୁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ପୁଣି ଥରେ ଦାୟିତ୍ୱ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ନିର୍ମାଣ ବେଳେ ଦୁର୍ଘଟଣା ହେବା ଇଏ ଅପାରଗତାର ଚରମ ନିଦର୍ଶନ। କିଛି ମାସ ପୂର୍ବରୁ ଇଏ ବିଭାଗର ମନ୍ତ୍ରୀ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଅପାରଗତାର ଇଏ ଚରମ ନିଦର୍ଶନ। ରିଟାୟାର୍ଡ ହେଇଥିବା କର୍ମଚାରୀକୁ ପୁନର୍ବାର ନିଯୁକ୍ତି ଦେବା, କେବଳ ଅସାଧୁ ଲୋକମାନଙ୍କୁ ଏକାଠି କରିକି ରାଜ୍ୟର ସ୍ୱାର୍ଥ, ରାଜ୍ୟର ସାମାନ୍ୟ ଲୋକଙ୍କର ସୁରକ୍ଷା ଚୁଲିକୁ ଯାଉ, ଆମେ ଆମ କାମକୁ ଆମ ପକେଟ ଗରମ କରୁ, ଆମର ଅପାରଗତା ଜାରି ରହୁ, ଇଏ ପ୍ରଜାତନ୍ତ୍ରରେ ଘୋର ନିନ୍ଦନୀୟ।
ଦେଖନ୍ତୁ, କେଉଁ କଣ୍ଟ୍ରାକ୍ଟର ସମ୍ପର୍କରେ ମୁଁ ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି, ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ଠିକାଦାର ହେଉ, ଇଞ୍ଜିନିୟର ହେଉ, ସରକାର ହେଉ, ଇଏ ତାଙ୍କର ବିଫଳତା ଯାହାଦ୍ୱାରା ଧନଜୀବନ ନଷ୍ଟ ହେଉଛି।
ଟ୍ରେନ୍ ୱିଦାଉଟ୍ ଚାଳକରେ 15 କିଲୋମିଟର ଚାଲିଗଲା, ସେଠି କେନ୍ଦ୍ର ସରକାରଙ୍କ ଅପାରଗତା ଲାଗିଲାନି? ସେଠି ଦେଖାଗଲାନି? ତେଣୁ ସେ ଯଦି ସେଇଟା କେନ୍ଦ୍ର ସରକାରଙ୍କର ଅପାରଗତା ସେମାନେ ସ୍ୱୀକାର କରିବେ, ତାହେଲେ ଏଠି ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିବେ ରାଜ୍ୟ ସରକାରଙ୍କର ଅପାରଗତା।
ବମିଖାଲ ବ୍ରିଜ୍ ଦୁର୍ଘଟଣାକୁ ନେଇ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି। ଦାମୋଦର କହିଛନ୍ତି, କଳା ତାଲିକାଭୁକ୍ତ ସଂସ୍ଥାକୁ ପୁଣି କାମ ଦେବା ପୂର୍ବରୁ ସଠିକ୍ ପ୍ରକ୍ରିୟା ଅବଲମ୍ବନ କରାଯାଇ ନାହିଁ। କାହା ଚାପରେ ପଣ୍ଡା ଇନଫ୍ରାକୁ ପୁଣି କାମ ଦିଆଯାଇଛି ତାର ଯାଞ୍ଚ ହେବା ଦରକାର ବୋଲି ଦାମୋଦର କହିଛନ୍ତି। ଏଥିସହ ଶାସକ ଦଳରେ ସମସ୍ତେ ଶାସକ ନୁହନ୍ତି ବୋଲି କଟାକ୍ଷ କରିଛନ୍ତି ଦାମୋଦର।
ଯେ କଳା ତାଲିକାଭୁକ୍ତ ଯାହାକୁ କରାଯାଇଥାଏ ତାକୁ ପୁଣି ଧଳା ତାଲିକାକୁ ଆଣିଲେ କିଛି କାମ ବ୍ୟବସ୍ଥା ଥାଏ, ପରୀକ୍ଷା ନିରୀକ୍ଷା କିଛି ଥାଏ। ଯଦି କିଛି ନ ହେଇକରି ପୁଣି ତାକୁ ସେଠି କାମ ଦିଆଯାଇଛି, ତା ପଛରେ ନିଶ୍ଚୟ କାହାର ଚାପ ଅଛି। ସେ ଚାପ କିଏ ପକେଇଛି ସେ କଥା ଆପଣମାନେ ଖୋଲିକରି ବାହାର କରିବା କଥା। ମୁଁ କେମିତି କହିବି? ଆପଣମାନେ କାହିଁକି ଲୁଚେଇକରି କହୁଛନ୍ତି? ଆପଣମାନଙ୍କୁ ତ ଲୋକ ସାଧାରଣରେ କହୁଛନ୍ତି କିଛି ଶାସକ ଦଳର ଲୋକଙ୍କର ସେଠି ପୁଞ୍ଜି ବିନିଯୋଗ ଅଛି। ଏ କଥା ଜାଣିକରି ବଞ୍ଚେଇକରି ଆପଣମାନେ କହୁଛନ୍ତି ନା, ମୁଁ କାହିଁ ତା ଭିତରେ ପଶିବି? ଶାସକ ଦଳରେ କ'ଣ ସମସ୍ତେ ଶାସକ?
ଶାସକ ଦଳରେ କିଛି ଶାସକ ଅଛନ୍ତି, ସମସ୍ତେ ଶାସକ ନୁହନ୍ତି।
ଭୁବନେଶ୍ୱରରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଆଜି ଜୟଦେବ ଭବନରେ ଆୟୋଜନ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରିପୂର୍ଣ୍ଣତାର ପ୍ରତିଷ୍ଠା ଏବଂ ରାଜନୀତିରେ ମୂଲ୍ୟବୋଧ ପ୍ରସଙ୍ଗରେ ନିଜ ବକ୍ତବ୍ୟ ରଖିବେ ମାନିକ ସରକାର। ଏଥିସହ ରାଜକିଶୋର ନାୟକ ଅପ୍ରତିମ ଜୀବନ ଗ୍ରନ୍ଥ ସାୟାହ୍ନର ସ୍ମୃତି ସେ ଉନ୍ମୋଚନ କରିବେ।
I have come here to address a public meeting going to be organized by the All India School Teachers Federation. They are having their national conference at Puri. So tomorrow I shall be going there to address that public meeting.
ଆଜି ବିଶ୍ୱ ହସ ଦିବସ। ସୁସ୍ଥ ରହିବା ପାଇଁ ହସିବା କେତେ ଜରୁରୀ ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। 1998 ମସିହାରେ ଭାରତରେ ଆରମ୍ଭ ହୋଇଥିଲା ହସ ଦିବସ। ମୁମ୍ବାଇରେ ଡାକ୍ତର ମଦନ କଟାରିଆ ପ୍ରଥମେ ଆରମ୍ଭ କରିଥିଲେ ଏହି ଦିବସକୁ, ଯାହାପରେ ସାରା ବିଶ୍ୱରେ ପାଳନ ହେବାକୁ ଲାଗିଲା ହସ ଦିବସ। ପ୍ରତିବର୍ଷ ମେ ମାସର ପ୍ରଥମ ରବିବାର ପାଳନ ହୋଇଥାଏ ହସ ଦିବସ। ପାର୍କ କିମ୍ବା ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ଏକାଠି ହୋଇ ସମସ୍ତେ ମନ ଖୋଲି ହସିଥାନ୍ତି। ଏହାଦ୍ୱାରା ଶରୀରକୁ ନୂଆ ଉର୍ଜା ମିଳିବା ସହ ମନରୁ ଦୁଶ୍ଚିନ୍ତା ଦୂର ହୋଇଥାଏ। ଆଜିର ଦିନକୁ ହସି ହସି ପାଳନ କରୁଛନ୍ତି ସହରର ବ୍ରହ୍ମପୁର ହସ କ୍ଲବର ସଦସ୍ୟ। ଆଜି ଭୋର ସମୟରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ହସିବା ଦ୍ୱାରା ମନ ଫୁର୍ତ୍ତି ରହିବା ସହ ଶରୀର ସୁସ୍ଥ ରହିଥାଏ। ବିଭିନ୍ନ ପ୍ରକାରର ଭଙ୍ଗୀରେ ହସୁଛନ୍ତି ତା ନୁହେଁ, ଏକାଠି ହୋଇ ନିଜ ମନରେ ଥିବା ଦୁଃଖ ମଧ୍ୟ ଦୂର କରୁଛନ୍ତି। ବ୍ୟାୟାମ ଏବଂ ଯୋଗ କରିବା ସହ ଆନନ୍ଦ ଅନୁଭବ କରିଛନ୍ତି କ୍ଲବର ସଦସ୍ୟ। ତେବେ କିଭଳି ରହିଛି ପ୍ରଥମ ହସ କ୍ଲବର ଦୃଶ୍ୟ, ଆସନ୍ତୁ ଦେଖିବା। ସିଧାସଳଖ ଯିବା ଆମ ପ୍ରତିନିଧି, ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯେହେତୁ ବିଶ୍ୱ ହସ ଦିବସ ଏବଂ କଣ କେମିତି ବର୍ତ୍ତମାନ ପରିବେଶ ରହିଛି ହସ କ୍ଲବର?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆଜି ହେଉଛି ବିଶ୍ୱ ହସ ଦିବସ। ଏହାକୁ ଧୁମଧାମରେ ପାଳନ କରିଛନ୍ତି ବ୍ରହ୍ମପୁରର ବିଭିନ୍ନ ହସ କ୍ଲବ। ଆଉ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁ ପ୍ରଥମ ହସ କ୍ଲବ ଥିଲା ବ୍ରହ୍ମପୁର ହସ କ୍ଲବ, ସେଇଠି ଆପଣ ଦେଖିପାରୁଥିବେ ଯେତିକି ସବୁ ଅଛନ୍ତି ସଦସ୍ୟ ସମସ୍ତେ ପ୍ରାୟ 80 ବର୍ଷ ପାଖାପାଖି ବୟସ ମଧ୍ୟ ଅଛନ୍ତି। ଯେଉଁମାନେ ବୟସ୍କ ପରିଣତ ବୟସ ଆସିପାରୁଛନ୍ତି, ସେମାନେ ମନ ଖୋଲି ହସିକି ଶରୀରକୁ କେମିତି ସୁସ୍ଥ ରଖିବେ ସେ ନେଇ ବର୍ତ୍ତମାନ ସେମାନେ ଶତ ଚେଷ୍ଟିତ ଅଛନ୍ତି। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସଦସ୍ୟ। କ'ଣ କହିବେ ଆଜ୍ଞା, ଏ ଯେଉଁ ବିଶ୍ୱ ହସ ଦିବସକୁ କେମିତି ପାଳନ କରୁଛନ୍ତି?
ବିଶ୍ୱ ହସ ଦିବସକୁ ଆମେ ମହା ଆଡ଼ମ୍ବରରେ ପାଳନ କରୁଛୁ, କାହିଁକି ନା ହସ ହିଁ ସ୍ୱାସ୍ଥ୍ୟ ସମ୍ପଦ। ହସ ବିଭିନ୍ନ ପ୍ରକାର, ହସଟାର କିଛି ପ୍ରକାର ଭେଦ ନାହିଁ। ଯେତି ଇଏ ଯେମିତି ହସିଲା ହସିପାରିବ, ମନ ଭୁଲଣିଆ କରିପାରିବ, ଦେହରୁ ରୋଗ ସବୁ ଦୂର ହେଇଯିବ, ଦୁଃଖ ଯନ୍ତ୍ରଣା ସବୁ ହେବ। ଆମେ ସମବୟସ୍କ ଏକାଠି ହୋଇ ହସିଲେ ଆମେ ନିଜର ଯତ୍ନ ଆମେ ନେବୁ ଏବଂ ଦେଶ ମଧ୍ୟ ସୁସ୍ଥ ହେବ।
ନିଶ୍ଚିତ ଭାବେ ସମବୟସ୍କ ସମସ୍ତେ ଏକାଠି ହେଇଛନ୍ତି। ଆଉ କ'ଣ କହିବେ ଆଜ୍ଞା, ଆପଣ ଏଠିକି ଆସିକି କେତେ ଖୁସି ଅନୁଭବ କରୁଛନ୍ତି, ଆଉ ଯେଉଁ କ୍ଳାନ୍ତି ମନରେ ଥାଉଛି ବା ଦୁଶ୍ଚିନ୍ତା ସବୁ ରହୁଛି ସେଟା ଦୂର କରିବାରେ ସହାୟକ ହେଉଛି ଏଇଟା?
ଆମେ ଏଇଠି ହସ କ୍ଲବରେ ଯୋଗଦାନ କରିବା ପରେ ଆମର ରିଟାୟାରମେଣ୍ଟ ପରେ ବହୁତ ଲୋକ, ବହୁତ ଜଣ ସଭ୍ୟ ଏଠି ଯୋଗଦାନ କରିଛନ୍ତି। ଆଉ ଏଇଟା ହେଉଛି ଆମର ଗୋଟେ ହସ କ୍ଲବର ଗୋଟେ ହସ ଗୋଟେ ମୁଖ୍ୟ ମାଧ୍ୟମ। ଆଉ ଏଥିରେ ଆମେ ବିଭିନ୍ନ ପ୍ରକାର ସବୁ ହସ ମାଧ୍ୟମରେ ଆମର ଜନ୍ମଦିନ ମଧ୍ୟ ପାଳନ କରିଥାଉ। ଆଉ ହାସ୍ୟ କୌତୁକ ଆମର ସ୍ୱାସ୍ଥ୍ୟ ଏବଂ ମାନସିକ ଏବଂ ଶାରୀରିକ ସବୁ ଦିଗରୁ ଆମକୁ ହସ୍ୟଟା ଆମକୁ ମାନସିକ ସ୍ତରରେ ଶାନ୍ତି ଦେଉଛି। ଶରୀର।
ନିଶ୍ଚିତ ଭାବେ ମାନସିକ ସ୍ତରରେ ଶାନ୍ତି ଦେଉଛି। କ'ଣ କହିବେ ଆଜ୍ଞା, ଏଠି ପ୍ରଥମେ ଆସିଲା ବେଳକୁ କେତେ ସଦସ୍ୟ ଥିଲେ ଆଉ ବର୍ତ୍ତମାନ ସଦସ୍ୟ ସଂଖ୍ୟା ବଢ଼ି ବଢ଼ି ଗଲାଣି। ଏହା ସହିତ ବ୍ରହ୍ମପୁରରେ ମହିଳା ହସ କ୍ଲବ ମଧ୍ୟ ଗୋଟେ ସ୍ଥାପନ ହୋଇପାରିଛି।
ବର୍ତ୍ତମାନ ଆମର 10-20 ଜଣ ଭିତରେ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର 100 ଜଣ ପ୍ରାୟ ଆମର ସଭ୍ୟ ହେଲେଣି। ଏବଂ ବର୍ତ୍ତମାନ ଆମର ଏଇଠିକାର ମାନେ ଲକ୍ଷ୍ୟ ହେଲା ଯେ 60 ବର୍ଷରୁ 92 ବର୍ଷ ପର୍ଯ୍ୟନ୍ତ ଆମର ସଭ୍ୟ ସଂଖ୍ୟା ଅଛନ୍ତି। ଆଉ ଆମ ସହିତ ବି ଗୋଟେ ଲେଡ଼ିଜ୍ କ୍ଲବ୍ ବର୍ତ୍ତମାନ ରହିଛନ୍ତି, ସେମାନେ ମଧ୍ୟ ହସ କ୍ଲବ୍ର ସାମିଲ ହେଇଛନ୍ତି।
ନିଶ୍ଚିତ ଭାବେ ବ୍ରହ୍ମପୁରରେ ଏଇ ଯେଉଁ ପ୍ରଥମ ହସ କ୍ଲବ ଥିଲା ବ୍ରହ୍ମପୁର ଲଫିଂ କ୍ଲବ, ଏହାର ସଦସ୍ୟ ସଂଖ୍ୟା ବର୍ତ୍ତମାନ ପାଖାପାଖି 100 ହେଲାଣି। ଆଉ ଏଠି 92 ବର୍ଷ ଯିଏକି ସର୍ବାଧିକ ବୟସ୍କ ଅଛନ୍ତି ସେ 92 ବର୍ଷର। ଆଉ ବର୍ତ୍ତମାନ ଏହା ଦ୍ୱାରା ଅନୁପ୍ରାଣିତ ହୋଇକି ବ୍ରହ୍ମପୁରରେ ପ୍ରଥମ ମହିଳା ହସ କ୍ଲବ ମଧ୍ୟ ଗୋଟେ ସ୍ଥାପନ ହୋଇପାରିଛି। ଆଉ ଆଜି
ବିଲକୁଲ, ବ୍ରହ୍ମପୁରର ହସ କ୍ଲବର ସଦସ୍ୟମାନେ ବର୍ତ୍ତମାନ ହସ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ହସିବା ଦ୍ୱାରା ମନ ଫୁର୍ତ୍ତି ରହିବା ସହ ଶରୀର ସୁସ୍ଥ ରହିଥାଏ ବୋଲି ମତ ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।